ମୋର ବାହାଘର ଦେଖୁଥିଲେ ଆଣ୍ଡ ତାଙ୍କ ଘରେ ବି ତାଙ୍କର ବାହାଘର ଦେଖା ଚାଲିଥିଲା। ତ ହଠାତ୍ ଏମିତି କୋଇନ୍ସିଡେଣ୍ଟଲି ହେଇଗଲା, ହଉ ହଉ ହେଇଗଲା। ଏଇଟା ଗୋଟେ ଟ୍ରାଜେଡି। ସାର୍ଙ୍କୁ ମୁଁ ପ୍ରଥମେ ଦେଖିଥିଲି, ମାନେ ସାର୍ ମାନେ ଏମିତି ଡାକୁଛି ଗୋଟେ କାଜୁଆଲି, ମୁଁ ତାଙ୍କୁ ଏଞ୍ଜେଲ୍ ବୋଲି ଡାକେ, ମୋ ଲାଇଫ୍ରେ ସେ ଗୋଟେ ଏଞ୍ଜେଲ୍।
ଭାଇଙ୍କୁ ଆପଣ କ'ଣ ଡାକିବେ?
ମୁଁ ତ ଏଞ୍ଜେଲ୍ ଡାକୁଛି, ବାବା ବେଳେବେଳେ ଡାକିଦିଏ।
ଆଚ୍ଛା, ଓକେ, ଯେଉଁ ଆମର ଡକ୍ଟରରେ ବି ଭାଇ ଆମର ପୁରା ନେଗେଟିଭ୍ ମାନେ ରୋଲ୍ରେ ଥିଲେ, ଆପଣ ବି ମାନେ ସିରିଏଲ୍ କି ନେଗେଟିଭ୍ରେ ଆସିଛନ୍ତି। ତ ଏଇ ଯେଉଁ ଦୁଇ ଜଣଙ୍କ ନେଗେଟିଭ୍ କମ୍ବିନେସନ୍ଟା ଆଗକୁ ପଜିଟିଭ୍ ଭାଇବ୍ସ କେମିତି ଆଣିବ?
ବହୁତ ଭଲ ଆଣିବ ପଜିଟିଭ୍ ଭାଇବ୍ସ, କାହିଁକି ନା ସେମ୍ ଇଣ୍ଡଷ୍ଟ୍ରି ଯେହେତୁ ଆମ ଦୁଇ ଜଣଙ୍କ ଥଟ୍ ବି ମ୍ୟାଚ୍ କରେ। ଆମ ଦୁଇ ଜଣଙ୍କ କହିବା, ମାନେ ଆମେ ଯାହା ଭାବୁ, ସିଏ ଯେଉଁଟା ଭାବନ୍ତି, ମୁଁ ବି ସେଇଟା ହିଁ ଭାବେ। ତ ବହୁତ ପଜିଟିଭ୍।
ଓକେ, ଜ୍ୟୋତି ଭାଇଙ୍କର କେଉଁ ଗୀତଟି ଆପଣ ବହୁତ ଥର ଶୁଣିଛନ୍ତି?
ଏ କିଛି ଟାଇମ୍ ପୂର୍ବରୁ ମୁଁ ଗାଇଥିଲି ତୁ ମୋର ନିଝୁମ ରାତିର ସାଥୀ, ସେଇଟା ବହୁତ ଥର ଶୁଣିଛି। ତାପରେ ପ୍ରେମ ତୋର ବାଦମାସ ବାଦମାସ, ସେଇଟା ବି ଶୁଣିଛି। ମୁଁ ତାଙ୍କର ସବୁ ଗୀତ ଶୁଣିଛି। ମୁଁ ଗୋଟେ ଭିଲେନ୍ କ୍ୟାରେକ୍ଟର କରେ, ତ ମୋତେ ତାଙ୍କର ସେ ଭିଲେନ୍ ଗିରିଟା ମୋତେ ବେଶୀ ଭଲ ଲାଗିଥିଲା। ନେଗେଟିଭ୍ ଲୁକ୍, ତାଙ୍କର ଅନେଇବା, କହିବା ଶୈଳୀ, ଅନେଇବା ମାନେ ଷ୍ଟାଇଲ୍ ମୋତେ ସେଥିରେ ବହୁତ ଆଟ୍ରାକ୍ଟ କରିଥିଲା। ତ ସେଇ ମୁଭିଟା ମୁଁ ବାରମ୍ବାର ଦେଖିଛି।
ଆଚ୍ଛା ଭାଉଜ, ଆପଣଙ୍କ ନିର୍ବନ୍ଧ କେବେ ହେଲା ଆମେ କେହି ଜାଣିପାରିଲୁନି।
ନିର୍ବନ୍ଧ ବି ମାନେ ଆମର ପ୍ଲାନିଂ ନଥିଲା ନିର୍ବନ୍ଧ କରିବାର, ବଟ୍ ନିର୍ବନ୍ଧ ଏମିତି ସଡନ୍ ପ୍ରି ପ୍ଲାନିଂ, ହଠାତ୍ ଡେଟ୍ କଢ଼ା ହେଲା। ଘର ଲୋକ ଡେଟ୍ କାଢ଼ିଲେ, ଜଣେଇଲେ କି ଏତେ ଏଇ ଡେଟ୍ରେ, ମାର୍ଚ୍ଚ କେତେରେ ଗୋଟେ ଥିଲା ନା, ମାର୍ଚ୍ଚ ନାହିଁ, ସରି।
ଏପ୍ରିଲ।
ଏପ୍ରିଲରେ, ଏପ୍ରିଲ 16ରେ ଥିଲା ଆମର ଏନଗେଜମେଣ୍ଟ। 16, 23।
ଯାହା ବି ଗୋଟେ ତାରିଖ।
ମୁଁ ନିଜେ ବି ଜାଣିନି। ଆକ୍ଚୁଆଲି ଆମର କିଛି ମାନେ ପ୍ରି ପ୍ଲାନ୍ ହିଁ ନଥିଲା, ଏମିତି ସଡନ୍ ହେଇଛି ଏନଗେଜମେଣ୍ଟ।
ଓକେ।
କିଛି ଏମିତି କିଛି ପ୍ରୋବ୍ଲେମ୍ ଥିଲା କି, ମାନେ ସଡନ୍ ହେବାର କାରଣ କଣ?
କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କାମ କରୁଥିଲି। ଆଉ ଯେହେତୁ ମୋ ଫ୍ୟାମିଲି ବି, ମୋର ମ୍ୟାରେଜ୍ ଗୋଟେ ଝିଅର ଗୋଟେ ଏଜ୍ ମାନେ ଥାଏ, ସେଇ ଏଜ୍ ଭିତରେ ସବୁ ଫ୍ୟାମିଲି, ଗୋଟେ ମିଡ଼ିୟମ୍ ଫ୍ୟାମିଲି ହୁଅନ୍ତୁ, ହାଇ ଷ୍ଟାଟସ୍ ବାଲା ଫ୍ୟାମିଲି ହୁଅନ୍ତୁ, ସମସ୍ତେ ଚାହାନ୍ତି ତାଙ୍କ ଝିଅକୁ ମାନେ ଗୋଟେ ଏଜ୍ରେ ବାହା କରାଇବା ପାଇଁ। ସେଥିପାଇଁ ସେମାନେ ମୋତେ ମୋର ବାହାଘର ଦେଖୁଥିଲେ ଆଣ୍ଡ ତାଙ୍କ ଘରେ ବି ତାଙ୍କର ବାହାଘର ଦେଖା ଚାଲିଥିଲା। ତ ହଠାତ୍ ଏମିତି କୋଇନ୍ସିଡେଣ୍ଟଲି ହେଇଗଲା, ହଉ ହଉ ହେଇଗଲା।
ପ୍ରଥମ ଦେଖା ମାନେ କେବେ ହେଇଥିଲା ଭାଇଙ୍କ ସହିତ?
ଏଇଟା ଗୋଟେ ଟ୍ରାଜେଡି। ସାର୍ଙ୍କୁ ମୁଁ ପ୍ରଥମେ ଦେଖିଥିଲି, ମାନେ ସାର୍ ମାନେ ଏମିତି ଡାକୁଛି ଗୋଟେ କାଜୁଆଲି, ମୁଁ ତାଙ୍କୁ ଏଞ୍ଜେଲ୍ ବୋଲି ଡାକେ, ମୋ ଲାଇଫ୍ରେ ସେ ଗୋଟେ ଏଞ୍ଜେଲ୍। ୟେସ୍। ତ ସିଏ ଯେତେବେଳେ ମୁଁ ତାଙ୍କୁ, ସିଏ ମୋତେ ଦେଖିନାହାନ୍ତି। ମହାମୁକାବିଲା ଯେତେବେଳେ ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ସେତେବେଳେ ମୁଁ ପରଫର୍ମ କରୁଥିଲି, ଗେଷ୍ଟ ହେଇକି ମାନେ ଆସିଥିଲେ ସିଏ। ସେଠି ମୁଁ ତାଙ୍କୁ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖିଥିଲି ମୁଁ ସବୁ। ତା ପୂର୍ବରୁ ମୁଁ ନାଁ ହିଁ ଶୁଣିଥିଲି କି ହଁ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର ଅଛନ୍ତି, ୟୁଥ୍ ଷ୍ଟାର।
ଓକେ, ଏବେ ଜ୍ୟୋତି ଭାଇଙ୍କୁ ଆପଣ କ'ଣ ଡାକିବେ? ବାହାଘର ପରେ?
ମୁଁ ତ ଏଞ୍ଜେଲ୍ ଡାକୁଛି, ବାବା ବେଳେବେଳେ ଡାକିଦିଏ।
ଆଚ୍ଛା, ଏଇ ଯେଉଁ ମାନେ ଆମେ ଗାଁ ଗହଳିରେ ଦେଖିଛୁ, ହେଇଠି ଶୁଣୁଛ ଗୁନୁ ବାବା କି ମନୁ ବାବା ଏମିତି ଯେଉଁ ଡାକନ୍ତି, ଆପଣ ଡାକିବେ ନା ନାହିଁ ଯେ ଏଇଠି ଶୁଣୁଛ, କୋଉଠି ଅଛ, ଆଡ଼େ ଆସ?
ମାନେ ଏଇଟା ମାନେ ମୁଁ ଡାକିଲେ ମେ ବି ସିଏ ହିଁ ଶୁଣିବେନି, ସିଏ ରେସ୍ପଣ୍ଡ କରିବେନି। ମୁଁ ଏଇଠି ଶୁଣୁଛ ଯେତେବେଳେ କହିବି, ସେ କହିବେ କିଏ ତୁ, ପଳା ଏଠୁ।
ଓକେ ଭାଉଜ, ଏଠି କେତେ ସମୟ ହେଲାଣି ଆପଣଙ୍କୁ ୱେଟ୍ କଲେଣି ଆଉ ମନ ଭିତରେ କ'ଣ ଚାଲିଛି?
ବହୁତ ନର୍ଭସନେସ୍ ଅଛି, because ମୁଁ ଯେହେତୁ ସେ ଘରର ବଡ଼ ପୁଅ ଆଉ ମୁଁ ଘରର ବଡ଼ ବୋହୂ ହେବାକୁ ଯାଉଛି, ବହୁତ ସାରା ରେସ୍ପନ୍ସିବିଲିଟି ମୋ ଉପରେ ଅଛି। ତାଙ୍କ ମାମା, ତାଙ୍କ ପାପା, ତାଙ୍କ ଭାଇ, ସିଏ ସମସ୍ତଙ୍କ ଦାୟିତ୍ୱ ମୋ ଉପରେ, ତାଙ୍କ ଘରର ଦାୟିତ୍ୱ ବି ମୋ ଉପରେ ବଡ଼ ବୋହୂ ହିସାବରେ। ତ ମୁଁ ସେସବୁ ଜିନିଷକୁ କନଫିଡେଣ୍ଟ ତ ଅଛି, ମୁଁ ନିଶ୍ଚୟ କରିପାରିବି, କାହିଁକିନା ମୋ ମମି ମୋତେ ସେତିକି ଷ୍ଟ୍ରଙ୍ଗ ବନେଇଛନ୍ତି। ବଟ୍ କେଉଁଠି ନା କେଉଁଠି ଟିକେ ତ ନର୍ଭସନେସ୍ ରହିବ ଯେହେତୁ।
ଆପଣ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ସିଏ ବି ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି। ଆପଣ ଯେତେବେଳେ ପ୍ରଥମେ ଆକ୍ଟିଂ କରିବାକୁ ଯାଇଥିଲେ, କେତେ ନର୍ଭସ୍ ଫିଲ୍ ହେଇଥିଲା ଆଉ ଆଜି କେତେ ନର୍ଭସ୍ ଫିଲ୍ ହେଉଛି ଆପଣଙ୍କୁ? ମାନେ କେଉଁଟା ଅଧିକ ନର୍ଭସ୍ ଫିଲ୍ ହେଉଛି?
ଆକ୍ଚୁଆଲି ମାନେ ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦେବାକୁ ଯାଇଥିଲି, ଏମିତି ସ୍ୱେଟିଂ ହେଉଥିଲା ହାତ। ଆଣ୍ଡ ସେତେବେଳେ କେହି ନଥିଲେ, ମୁଁ ଏକୁଟିଆ ଯାଇଥିଲି ଫ୍ୟାମିଲିରୁ। ମାମା ବ୍ୟସ୍ତ ଥିଲେ ଅଫିସ୍ କାମରେ ତାଙ୍କର, ପାପା ତ ମୋର ମୁଁ 6 ଇୟର୍ସ ହେଇଥିଲି ତ ପାପାଙ୍କର ଡେଥ୍ ହେଇଯାଇଥିଲା। ଭାଇ ବି ମୋର ଏତେ ମାନେ ସ୍ମାର୍ଟ ନଥିଲେ ସେ ଟାଇମ୍ରେ। ତ ମୁଁ ଏକୁଟିଆ ହିଁ ମାନେ ମୋ ଇଣ୍ଡଷ୍ଟ୍ରିକୁ ମୁଁ ଏଣ୍ଟ୍ରି କରିଛି। ବସନ୍ତ ସାର୍ ଡାକିଲେ, ଅଡ଼ିସନ୍ ଦେବାକୁ ଯାଇଥିଲି। ତ ଏମିତି ହଠାତ୍ ତମେ ସିଲେକ୍ସନ୍ ହେଇଛ, ତମେ ନେଗେଟିଭ୍ କରୁଛ, ଗୋଟେ ଛୋଟିଆ ଅଡ଼ିସନ୍ଟେ ଅଛି, ଆସିକି ଦେଇଦେବ। ନେଗେଟିଭ୍? ଆଉ ମୋ ମାଇଣ୍ଡରେ କେବେ ଭାବିନଥିଲି ମୁଁ ନେଗେଟିଭ୍ କେବେ କରିବି। ମାନେ ମୋ ଲାଇଫ୍ରେ ମୁଁ ଭାବିଥିଲି ହଁ, ମୁଁ ପଜିଟିଭ୍ କ୍ୟାରେକ୍ଟର କରିବି, ମୋତେ ହିରୋଇନ୍ ହେବାର ଅଛି।
ବଟ୍ ହିରୋଇନ୍ ହଉ ହଉ ଭିଲେନ୍ ହେଇଗଲି ୟାର ମୁଁ। ଦେନ୍ ସେଇ ଟାଇମ୍ରେ ଯେମିତି ନର୍ଭସନେସ୍ ଥିଲା ମୋ, ମାନେ ମୁଁ ଥରୁଥିଲି ଏମିତି, ଆଜି ବି ସେମିତି ମୁଁ ଭାଇବ୍ରେଟ୍ ହେଉଛି, I think.
ଗୋଟେ କଥା ଉଠେଇକି ସବୁ ଜାଗାରେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ଜାଗାରେ ସ୍ତ୍ରୀ ହିଁ ଭିଲିଆନ, ଆପଣ ବି ଏଇ ଜାଗାରେ ଭିଲିଆନ ହେଇଛନ୍ତି?
ନାଇଁ, ସେଇଟା ମୋର ରିଏଲ୍ ଲାଇଫ୍ ଥିଲା।
ଡଟେନରେ ଭାଇ ବି।
ୟା, ସେଇଟା ମୋ ରିଏଲ୍ ଲାଇଫ୍ ଥିଲା, ଏଇଟା କିନ୍ତୁ ମୋର ରିଏଲ୍ ଲାଇଫ୍ ତ।
ରିଏଲ ଲାଇଫରେ ବହୁତ ଭିଲିଆନ ବାହାର।
ଓକେ, ଯେଉଁ ଆମର ଡକ୍ଟରିନରେ ବି ଭାଇ ଆମର ପୁରା ନେଗେଟିଭ ମାନେ ରୋଲରେ ଥିଲେ, ଆପଣ ବି ମାନେ ସିରିଏଲ କି ନେଗେଟିଭରେ ଆସିଛନ୍ତି। ତ ଏଇ ଯେଉଁ ଦୁଇ ଜଣଙ୍କ ନେଗେଟିଭ କମ୍ବିନେସନଟା ଆଗକୁ ପଜିଟିଭ ଭାଇବ୍ସ କେମିତି ଆଣିବ?
ବହୁତ ଭଲ ଆଣିବ ପଜିଟିଭ୍ ଭାଇବ୍ସ, କାହିଁକି ନା ସେମ୍ ଇଣ୍ଡଷ୍ଟ୍ରି ଯେହେତୁ ଆମ ଦୁଇ ଜଣଙ୍କ ଥଟ୍ ବି ମ୍ୟାଚ୍ କରେ। ଆମ ଦୁଇ ଜଣଙ୍କ କହିବା, ମାନେ ଆମେ ଯାହା ଭାବୁ, ସିଏ ଯେଉଁଟା ଭାବନ୍ତି, ମୁଁ ବି ସେଇଟା ହିଁ ଭାବେ, ତ ବହୁତ ପଜିଟିଭ୍।
ଓକେ, ଜ୍ୟୋତିଙ୍କର କୋଉ ଗୀତଟି ଆପଣ ବହୁତ ଥର ଶୁଣିଛନ୍ତି?
ଏ କିଛି ଟାଇମ୍ ପୂର୍ବରୁ ମୁଁ ଗାଇଥିଲି "ତୁ ମୋର ନିଝୁମ ରାତିର ସାଥୀ", ସେଇଟା ବହୁତ ଥର ଶୁଣିଛି। ତାପରେ "ପ୍ରେମ ତୋର ବଦମାସ ବାରି ବଜା", ସେଇଟା ବି ଶୁଣିଛି। ମୁଁ ତାଙ୍କର ସବୁ ଗୀତ ଶୁଣିଛି। ଆଉ ମୋତେ ବେଶୀ ଭଲ ଲାଗେ ତାଙ୍କର
ୱେଟ୍ କଲେ।
"ସାୱରେ ସାୱରେ ତୁସେ ନୈନା ଲଗା", ସେଇଟା ମୋର ଫେଭରେଟ୍ ଗୀତ। ଆଉ ମୁଁ ସେଥିରେ ରିଲ୍ସ ବି କରେ।
ଓକେ, ଆଜି କେତେ କାନ୍ଦିଛନ୍ତି ଆମ ଭାଉଜ?
ବହୁତ, କାହିଁକିନା ଗୋଟେ ପରିବାର ଛାଡ଼ିକି ମୁଁ ଆଉ ଗୋଟେ ପରିବାରକୁ ଯାଉଛି, ମାଆଙ୍କୁ ଛାଡ଼ିକି ଯାଉଛି, ତ ସେଇଟା ମାମା, ମାମୁଁ, ଭାଇ ସମସ୍ତଙ୍କୁ ଛାଡ଼ିକି ଯାଉଛି, ତ ଟିକେ ତ କଷ୍ଟ ରହିବ ମନ ଭିତରେ।
ଓକେ।